चल साथ मेरे फलक तक।
ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ମୁଁ ସମ୍ବିତ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ସମ୍ବିତ ସିଂ ବ୍ଲଗ୍ରେ ମୋଷ୍ଟ welcome. ତ ବହୁତ ବହୁତ ଦିନ ପରେ ମୁଁ ଭିଡ଼ିଓଟା ପକାଉଛି, ମାନେ ପାଖାପାଖି 20-25 ଦିନ ହେଇଯିବ ମୋର କିଛି ଭିଡ଼ିଓ ଫିଡ଼ିଓ ଆସିନଥିଲା। ଆକ୍ଚୁଆଲି କଥା କ'ଣ, ମୋ ଫୋନ୍ ଖରାପ ହେଇଯାଇଥିଲା, ତ ସେଥିପାଇଁ ମୁଁ କିଛି ଭିଡ଼ିଓ ଫିଡ଼ିଓ ପକାଇ ପାରୁନଥିଲି ଏତେ ଦିନ ହେଲା। ତ ଏବେ ମୁଁ ଗୋଟେ ନୂଆ ଫୋନ୍ଟେ ଆଣିଛି। କେଉଁ ଫୋନ୍ ଆଣିଛି ମୁଁ ଦେଖେଇ ଦେଉଛି, ୱେଟ୍, ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି ମିରରରେ। ଫୋନ୍ ଆଣିଛି ଏଇଟା। କେଉଁ ମଡ଼େଲ୍ ସେଇଟା ମୁଁ ମୋର ଏଇଟା ଆଉ ଗୋଟେ ବ୍ଲଗ୍ ଆସିବ, ସେଇ ବ୍ଲଗ୍ରେ ମୁଁ ଜଣେଇଦେବି କେଉଁ ମଡ଼େଲ୍, କ'ଣ, କେତେ ପଡ଼ିଲା। ଓକେ, ଏବେ ଏଇଥିରେ ମୁଁ କିଛି ରିଭିଲ୍ କରିବିନି। ଓକେ ଗାଇସ୍, ଏବେ ମୁଁ ଆସିକି ମୋ ଗାଁରେ ପହଞ୍ଚି ଯାଇଛି। ଆଉ ତ ଯେମିତି ମାନେ ଆପଣ ଜାଣିଥିବେ, ଏବେ ଚାଲିଛି ଦଣ୍ଡଯାତ୍ରା। ଯାହାର ଗାଁରେ ଅଛି ଦଣ୍ଡଯାତ୍ରା ସେ ଜାଣିଥିବେ, ଯାହାର ନାହିଁ ସେ ମୋ ଭିଡ଼ିଓ ଦେଖିକି ଜାଣିଦେବେ। ଅଲରେଡ଼ି ଦଣ୍ଡଯାତ୍ରା ସରିବା ଟାଇମ୍ ଆସିଗଲାଣି, ଆଉ 2 ଦିନ ମାତ୍ର ଅଛି। ତ ଆଜି ଆମ ଗାଁରେ ଏବେ ହେବ, ଆଉ ଟିକେ ପରେ ଏବେ ମାନେ ଏବେ ଯଜ୍ଞ ହେଇକି ଚାଲିଛି, ଆଉ ଆଜି ଅଛି ହାନ୍ଦୋଳା। ତ ଦଣ୍ଡଯାତ୍ରାର ହାନ୍ଦୋଳ ଯେଉଁ କହୁଥିଲି ମୁଁ, ସେ ଷ୍ଟାର୍ଟ ହେଇଗଲାଣି, ମାନେ ପୂଜା ଏବେ ଷ୍ଟାର୍ଟ ଟିକେ ହେଇଛି। ତାପରେ ଯେତେ ବି ଦଣ୍ଡୁଆ ଅଛନ୍ତି ସମସ୍ତେ ନିଆଁରେ ଝୁଲିବେ, ଆଉ ସେଇଟା ମୁଁ ଯାଉଛି। ଓ ଭାଇ! ତ ଏବେ ଏଇ ଖୁଣ୍ଟଟା ପୋତା ହେଉଛି, ତାପରେ ଖୁଣ୍ଟ ଉପରେ ଏଇଠି ଯେଉଁ ରସି ଅଛି ଏଥିରେ ଝୁଲିବେ ଆଉ। ତ ଏବେ ଉପରେ ଏଇଟା ବାନ୍ଧୁଛନ୍ତି ଟାଇଟ୍ କରିକି, ଏବେ ଏଥିରେ ଝୁଲିବେ। ଗୋଡ଼ ଉପରକୁ ରହିବ, ମୁଣ୍ଡ ନିଆଁରେ ରହିବ, ତାପରେ ଝୁଲିବେ ଆଉ। ସରିଗଲାଣି ଆଉ ଖୁଣ୍ଟ ବି ବନ୍ଦ ସରିଲାଣି, ଆଉ ଟିକେ ଟାଇମ୍ ପରେ ହାନ୍ଦୋଳ ଷ୍ଟାର୍ଟ ହେଇଯିବ।
ଏବେ ଦଣ୍ଡୁଆମାନଙ୍କ ପାଳି ଆଉ। ହାନ୍ଦୋଳରେ ସରିଗଲା। ଆଉ ବହୁତ ଲୋକ, ବହୁତ ଗହଳି ଥିଲା। ଦେଖିବାକୁ କେତେ ଗହଳି ଥିଲା। ସରିଲା ଭାଇ, ବହୁତ ଜାମ୍, ପ୍ରବଳ ଲୋକ। ଓକେ, ତ ବୁଲାବୁଲି ସରିଲା। ଆହୁରି ରାତିରେ ଯାତ୍ରା ହେରିକା ଆସିଛି, ସେଇଟା ମୁଁ ଦେଖେଇଦେବି। ଏବେ କ'ଣ ପଣା ଆସିଛି, ପଣା ଦେଖେଇଦେବି। ମମି କାଇଁ ପଣା କାଇଁ? ହଁ, କୋଉଠି?
ଠିକ ଅଛି। ଆଉ ମତେ ତାହେଲେ ବଡ଼ ଗ୍ଲାସଟେ।
ଏତିକ ପିଇ ପାରିବୁନି।
ଏଇଟା କ'ଣ ଭୋଗ ପଣା?
ଭୋଗ, ଦଣ୍ଡ ଭୋଗ।
ତମେ ପିଇଲଣି?
ଆମେ ପିଇ ସାରିଛୁ।
ହଁ, ଠିକ ଅଛି। ଆଉ ମତେ ଦେ, ଏଇ ଗ୍ଲାସରେ ଦେଲୁ।
ପାଣି ପିଇବୁ ନା ଫଳ ଫଳ?
ନା, ମତେ ପାଣି ଟିକେ ଦେ ଆଗ। ତାପରେ କେତେବେଳେ ଯିବା ଆମେ କ'ଣ? ହୁଁ? ଟିକେ ମୁଁ ପିଇଦିଏ ଆଉ। ତାପରେ ହବ ପରବା ନାଚ, ସେଇଟା ମୁଁ ଦେଖିବି।
Warriors around, don't get caught in the mosh pit. Fuel to the fire, ain't nobody can stop it. Trouble in my city, but you know I'm across it. Got a 40 on my hip and I'm liable to spark it. Throw down these hits, my click is indivisible. I aim, you duck, I squeeze, now you invisible. I'm not afraid of getting physical. All these different chemicals are fogging up my visual.